ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ନିଶାକୁ ସାହାଯ୍ୟ କରିବା ପାଇଁ ଏବେ ନାତାଶା ତା ଷଡ଼ଯନ୍ତ୍ର ଆରମ୍ଭ କରିସାରିଛି। ଆଉ ଚିକିକୁ ବଞ୍ଚାଇବା ପାଇଁ ଏବେ ମୁକ୍ତି ବି ମଧ୍ୟ ତା ହାତ ସହ ହାତ ମିଶାଇ ସାରିଛି। ତାହେଲେ କାହାର ହେବ ଜିତ୍? ସତରେ କ'ଣ ଚିକି ଆଉ ନାତାଶା ମିଶିକି ସେ ଦୁଇ ଜଣକୁ ହରାଇ ପାରିବେ କି? କାରଣ ଦୁଇ ଜଣ ଏବେ ପରସ୍ପରକୁ ଲଢ଼େଇ କରିବା ଆରମ୍ଭ କରିସାରିଛନ୍ତି। ଏପଟେ ତାଙ୍କ ପୁରା ପରିବାରକୁ ବର୍ବାଦ କରିବା ପାଇଁ ନିଶା ଆଉ ସେ ନାତାଶା ମିଶିଛନ୍ତି। ମୁକ୍ତି ସେ ଚିକିକୁ କହୁଛି କି ନା, ଆମେ ଦୁଇ ଜଣ ମିଶିକି ଏବେ ତୁମ ପରିବାରକୁ ବଞ୍ଚେଇବା, ସେ ଦୁଇ ଜଣଙ୍କ ଠାରୁ ଆମେ ଯେମିତି ହେଲେ ଜିତିବା ପାଇଁ ପଡ଼ିବ। ଏପଟେ ଦୁଇ ଜଣ ଆଜି ଦେଖିଦେଇଛନ୍ତି, ମାନେ ସେ ନାତାଶା ଆଉ ସେ ନିଶା ଦୁଇ ଜଣ ଏବେ ଦେଖିଦେଇଛନ୍ତି ମୁକ୍ତି ଆଉ ଚିକି ଏବେ ଏକାଠି ହେଇସାରିଛନ୍ତି। ଏହା ଦେଖିକି ନାତାଶା ବହୁତ ଜଳୁଛି ଆଉ କହୁଛି, ତାଙ୍କ ଗୁଣ୍ଡାମାନଙ୍କୁ ଯାଇକି କହୁଛନ୍ତି, ସେ ଚିକି ଆଉ ସେ ମୁକ୍ତିଙ୍କୁ ଏବେ ମାରିବା ପାଇଁ ପଡ଼ିବ। ଯଦି ଏହି କାମଟି ତୁମେ କରିଦିଅ ନା, ତାହେଲେ ତୁମକୁ ତିନି ଡବଲ, ମାନେ ତିନି ଡବଲ ତୁମକୁ ପେମେଣ୍ଟ ମିଳିବ। ସେମାନଙ୍କର ଯେମିତି ଚିହ୍ନ ବର୍ଣ୍ଣ ବି ନ ମିଳୁ। ଯଶୋଦା ଆଉ ଚିକି ଦୁଇ ଜଣ ବି ହସ୍ପିଟାଲରେ ବହୁତ କାନ୍ଦୁଛନ୍ତି। ସେମାନଙ୍କୁ ଉଠାଉଛନ୍ତି, କିନ୍ତୁ ତାଙ୍କର କଣ୍ଡିସନ୍ ଏବେ ବହୁତ ଖରାପ ଅଛି। ଜେଜେମା ସମସ୍ତ, ରାମ ଲକ୍ଷ୍ମଣ ସମସ୍ତ ଏବେ ବହୁତ ଡେଞ୍ଜରିୟସରେ ଅଛନ୍ତି। ଆଉ ଡକ୍ଟର ମଧ୍ୟ ସିଧା ସିଧା କହିଦେଇଛନ୍ତି ଯେ ଆମକୁ ବଞ୍ଚାଇବା ପାଇଁ ତାଙ୍କୁ ବହୁତ କଷ୍ଟ ଲାଗିବ ଆଉ ବହୁତ ଲେଟ୍ ହେଇଛି ତାଙ୍କୁ ହସ୍ପିଟାଲ ଆଣିବା ପାଇଁ, ତେଣୁ ଆମେ କିଛି ବି କରିପାରିବୁ ନାହିଁ। ଯାହା ହେବ ଏବେ ଭଗବାନଙ୍କ ଉପରେ। କଥାରେ ଅଛି ନା, ଜଣେ ଯଦି ଡକ୍ଟର ଗୋଟେ ନ ବଞ୍ଚେଇ ପାରିଲା, ତାହେଲେ ସବୁ ସେ ଭଗବାନଙ୍କ ହାତରେ। ଯଶୋଦା ବହୁତ କାନ୍ଦି କାନ୍ଦି ଉଠଉଥାନ୍ତି ସମସ୍ତଙ୍କୁ, ମା ଉଠ ନା, ତମ ସିଆ କାନ୍ଦୁଛି, ଦେଖ ତମ ସିଆ ତମ ପାଖରେ ଅଛି। ଏମିତି କହିକି ବହୁତ କାନ୍ଦୁଥାନ୍ତି, କିନ୍ତୁ କେହି ବି ମାନେ ଉଠି ପାରନ୍ତି ନାହିଁ, କାରଣ ସେମାନେ ସେନ୍ସଲେସ୍ ହେଇକି ରହିଥାନ୍ତି। ଚିକି ଡେରି ନ କରିକି ଚାଲିଯାଏ ଭଗବାନଙ୍କ ପାଖକୁ, ମାନେ ହନୁମାନଙ୍କ ପାଖକୁ, ଆଉ କହେ, ସଙ୍କଟ ମୋଚନ, ମୋର ପରିବାର ଉପରେ ବହୁତ ସଙ୍କଟ ଆସିଛି, ପ୍ରଭୁ ମୋର ପରିବାରକୁ ଉଦ୍ଧାର କର। ଏମିତି କହିକି ତାଙ୍କ ପାଖରେ ବହୁତ କାନ୍ଦୁଥାଏ ଆଉ କହେ, ମୋତେ ଯାହା ବି ପରୀକ୍ଷା ଦେବାକୁ ପଡ଼ିବ ନା, ମୁଁ ରାଜି ଅଛି ମୁଁ ପରୀକ୍ଷା ଦେବା ପାଇଁ। ମୋ ପରିବାରକୁ ବଞ୍ଚେଇ ଦିଅ ଠାକୁର, ମୋ ପରିବାର ଉପରେ ଯେମିତି କୌଣସି ବିପଦ ନ ଆସୁ। ଇଂଲିଶ ମିଡ଼ିୟମକୁ ବଞ୍ଚେଇ ଦିଅ ଠାକୁର, ମୋ ପୁରା ପରିବାରକୁ ବଞ୍ଚେଇ ଦିଅ। ନିଶା କହୁଥାଏ, ଯେତେ ପ୍ରାର୍ଥନା କରିବା ଅଛି କର, ଯେତେ ପରୀକ୍ଷା ଦେବାର ଅଛି ଦେ, ହେଲେ ଆଜି ତ ପରିବାର ଲୋକେ କେହି ବି ବଞ୍ଚିବେନି। କ'ଣ କହୁଥିଲୁ ତୁ ମୋତେ? ମୋ ପରିବାର ଉପରେ ତୋ ଛାଇ ବି ପଡ଼ିବାକୁ ଦେବିନି। ହେଲେ ଦେଖ, ତୋ ଠାରୁ ତୋର ସବୁ କିଛି ମୁଁ ଛଡ଼େଇ ନେଲି। ନ ନିଶା, ତମେ ଏମାନଙ୍କୁ ଏତେ ସହଜରେ ନିଅନି। ମାନେ କାନ୍ଦୁଛନ୍ତି ମାନେ ତା ମାନେ ନୁହେଁ ଯେ ଆମେ ୱିନ୍ କଲେ। ଏମାନଙ୍କର ପ୍ଲାନିଂ କିଛି ଅଲଗା ହିଁ ଅଛି। ମାନେ ତ କାନ୍ଦିକି ପଥରକୁ ବି ତରଳେଇ ଦେଇପାରନ୍ତି। ଆଲୋ ସେ ନିଶା ଆଉ ସେ ନାତାଶା, ତମେ ମାନେ କ'ଣ ବୁଝିବ? ଭଗବାନଙ୍କୁ ଯିଏ ପ୍ରାର୍ଥନା କରନ୍ତିନି, ସେମାନେ କ'ଣ ଭଗବାନଙ୍କର ଭକ୍ତିର ପ୍ରାର୍ଥନାକୁ ସେ ବୁଝିପାରିବେ କି? ଭଗବାନ କେବଳ ସେ ଯିଏ ଭକ୍ତି କରେ ତାଙ୍କୁ ହିଁ ସବୁବେଳେ ସାହାଯ୍ୟ କରନ୍ତି, ଆଉ କାହାକୁ ନୁହେଁ। ତମେମାନେ ତ ଭଗବାନଙ୍କୁ କେବେ ପ୍ରାର୍ଥନା ହିଁ କରନି, ତମେମାନଙ୍କୁ କ'ଣ ଭଗବାନ ସାହାଯ୍ୟ କରିବ? ତମେମାନେ ତ ଭଗବାନଙ୍କୁ ନିନ୍ଦା କରିବା ଶିଖିଛ ନା। ତା ସହ ମିଶିକି ଏବେ ପୁରା ମୁକ୍ତି ବି।